ଜଣେ ବାପାଙ୍କର ଜୀବନର ସେ ତିନୋଟି କଥା ହୁଏତ ବାପା କେବେ ବି ଆପଣଙ୍କୁ ଶିଖେଇବେ ନାହିଁ, କିନ୍ତୁ ବାପା ସେ କାମ କରି ଆପଣଙ୍କୁ ଅବଶ୍ୟ ଦେଖେଇଦେବେ। ବନ୍ଧୁ, ଆପଣ ବି ଆପଣଙ୍କ ଜୀବନରେ ଏଇ ଗୋଟିଏ କଥା ଅବଶ୍ୟ ଜାଣିଥିବେ କି ବାପା ଅଧିକ କଥା କେବେ ବି କୁହନ୍ତି ନାହିଁ, କିନ୍ତୁ ବାପାଙ୍କ କଥା ଯଦି ମୁଁ କହିବି, ଆପଣ ସମ୍ପୂର୍ଣ୍ଣ ଗୋଟେ ପୁସ୍ତକ ବି ଲେଖିପାରିବେ। ସେଇ ବାପାଙ୍କ କଥା ଗୁଡ଼ାକ ମଧ୍ୟରୁ କିଛିଟା କଥା ଯାହାକି ବାପା କଥାରେ ନ କହି କାମରେ କରି ଦେଖାନ୍ତି, ତାହା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମ କଥାଟି ଆଜ୍ଞା, ବାପା ସବୁବେଳେ ଆପଣଙ୍କୁ କେବେ ବି ଏକଥା କୁହନ୍ତି ନାହିଁ କି ବାବୁରେ, ତତେ ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ ପରିବାର ଉପରେ, ଯେତେବେଳେ ଆପଣଙ୍କର ଫ୍ୟାମିଲି ଉପରେ କେବେ ବି କୌଣସି ବିପତ୍ତି ମାଡ଼ି ଆସେ, ସେହି ସମୟରେ ବାପା ସର୍ବପ୍ରଥମେ ସେ ବିପତ୍ତି ଆଗରେ ଠିଆ ହୋଇଯାଆନ୍ତି। ଆଉ ଯେଉଁଠୁ ଆପଣ ଦେଖି ଶିଖିପାରିବେ କି ମଣିଷକୁ ଜୀବନରେ କେବେ ବି ଡରିବା କଥା ନୁହଁ। ଏବେ ଦ୍ୱିତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ବାପା କେବେ ବି ଆପଣଙ୍କୁ ହୁଏତ ଏ କଥା ସବୁବେଳେ କହିବେନି କି ବାପାରେ, କାହାକୁ ଯଦି ତୁ କୌଣସି କଥା ଦେଇଛୁ, ତେବେ ସେ କଥା ତତେ ରଖିବା ପାଇଁ ହେବ। ଗୋଟିଏ କଥା ଆଜ୍ଞା, ଆପଣ ଦେଇଥିବା କଥା ସେ ଛୋଟ ହୋଇଥାଉ ବା ବଡ଼, କେବେ ବି ମଣିଷର ପରିଚୟ ମଣିଷର କଥାରୁ ଜଣାପଡ଼େନି। ଯଦି ସେ ମଣିଷଟି ସେ ଦେଇଥିବା କଥାକୁ ରଖିପାରିଲା, ତେବେ ସେଇଠାରୁ ହିଁ ତ ମଣିଷର ପରିଚୟ ଜଣାପଡ଼େ। ସେଥିପାଇଁ ବାପାଙ୍କ ଠାରୁ ଆଉ ଗୋଟିଏ ଗୁଣ ଆପଣଙ୍କୁ ଶିଖିବାର ଅଛି କି ଯେତେବେଳେ ଆପଣ କାହାକୁ କିଛି କମିଟମେଣ୍ଟ କରିଛନ୍ତି, ସେ କଥା ଆପଣଙ୍କୁ ରଖିବା ପାଇଁ ହେବ। ଏବେ ତୃତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଜଣେ ବାପାଙ୍କ କଥା ହିସାବରେ ଘରର ଅର୍ଥ କେବଳ ଚାରିପଟେ ଥିବା ଚାରୋଟି କାନ୍ଥ ହୋଇନଥାଏ। ଘର ତ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ଜଣେ ଅନ୍ୟ ଜଣଙ୍କର ଦାୟିତ୍ୱ ନେଇଥାନ୍ତି। କାହିଁକିନା ସେ କଥାରେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ବିଡ଼ା ହୋଇ ରହିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏ ବାହାରର ଶକ୍ତି କେବେ ବି ଭାଙ୍ଗି ପାରିବନି। ପରିଶେଷରେ ମୁଁ ଗୋଟିଏ କଥା କହିବି ଆଜ୍ଞା, ବାପା ସବୁ କଥା କେବଳ ନିଜ ଓଠରେ ପରିପ୍ରକାଶ କରନ୍ତି ନାହିଁ। କିଛିଟା କର୍ମ ଏମିତିକା ବାପା କରିଯାଆନ୍ତି, ଯେଉଁ କର୍ମରୁ ଆପଣଙ୍କୁ ବାପାଙ୍କ ଠାରୁ ହିଁ ବହୁତ କିଛି ଶିଖିବା ପାଇଁ ପଡ଼ିବ। ଏ ବିଦ୍ୟାଳୟ, ଏ ଶିକ୍ଷା ହୁଏତ ଆପଣଙ୍କୁ ବେସିକ୍ ଏଜୁକେସନ୍ ଦେଇପାରେ, କିନ୍ତୁ ଜୀବନର ଶିକ୍ଷା କେବଳ ଆପଣ ବାପାଙ୍କ ଠାରୁ ହିଁ ଶିଖିପାରିବେ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି ଆଜ୍ଞା, ଆପଣ ନିଜର ଭ୍ୟାଲୁଏବୁଲ୍ ଟାଇମ୍ ଦେଇ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ମୋର ଏ ଭିଡ଼ିଓ ଓଡ଼ିଶାର ପ୍ରତିଟି ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନେବେ ଫ୍ୟୁଚର ନୋଟିଫିକେସନ୍ ପାଇଁ। ଆଉ ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଏମିତିରେ ଖାଲି ଅଛି। ଏ କମେଣ୍ଟ ବକ୍ସରେ ଆପଣ ବାପାଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।